ବାହାନଗା ରେଳ ଦୁର୍ଘଟଣାରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସାହୁ ସାହିର ମୃତ ପରିବାରଙ୍କୁ ଚେକ୍ ପ୍ରଦାନ। ରବୀନ୍ଦ୍ର କୁମାର ସାହୁଙ୍କର ପୁଅ ଗୋବିନ୍ଦ ଚନ୍ଦ୍ର ସାହୁ କୋଲକାତାର ପାଣି ପାଇପ୍ରେ କାମ କରୁଥିଲେ। 2 ତାରିଖ ଦିନ କୋଲକାତାରୁ ସୁଗୋ ଅଭିମୁଖେ ଆସୁଥିଲେ। ତେବେ ବାହାନଗାଠାରେ ରେଳ ଦୁର୍ଘଟଣାଗ୍ରସ୍ତ ହେବାରୁ ଗୋବିନ୍ଦ ପ୍ରାଣ ହରାଇଥିଲେ। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହିତ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ମୃତ ଗୋବିନ୍ଦ ସାହୁଙ୍କର ପତ୍ନୀ ବିଜୟା ସାହୁଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ 5 ଲକ୍ଷ ଟଙ୍କା ରିଲିଫ୍ ଦେବା କଥା, ତାକୁ ମଧ୍ୟ ଆଜି ତହସିଲଦାର ଅଛନ୍ତି ମୋ ସହିତ, ତାକୁ ମଧ୍ୟ ଆମେ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରିଛୁ ଏବଂ ଯାହା କିଛି ଆଉ ଅସୁବିଧା ଅଛି ତାକୁ ମଧ୍ୟ ଆମେ ସମସ୍ତ ଗାଁ ଲୋକଙ୍କର ସାହାଯ୍ୟ ନେଇକି, ସହଯୋଗ ନେଇକି ଆମେ ନିଶ୍ଚିତ ଭାବରେ ସେ ପରିବାରକୁ ଆମେ ସାହାଯ୍ୟ କରିବୁ ଏବଂ ଭବିଷ୍ୟତରେ ସେ ପରିବାର କେମିତି ଖୁସିରେ ରହିବ ଏବଂ ଏ ଦୁଃଖ ତ ହଠାତ୍ ଭୁଲି ହେବ ନାହିଁ, କିନ୍ତୁ ଏ ଦୁଃଖକୁ ଦୂର କରିବା ପାଇଁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବୁ।